ହ୍ୟାଲୋ, ଆଜି ଆମେ ସପ୍ତମ ଶ୍ରେଣୀ ଗଣିତ ବହିର ପୂର୍ଣ୍ଣ ସଂଖ୍ୟାର ବହିରେ ଥିବା ପ୍ରଶ୍ନ ଉତ୍ତର ଗୁଡ଼ିକର 1, 2 ପ୍ରଥମ ବିଷୟରେ ଯେଉଁ ଅଛି ସେଇଗୁଡ଼ିକ ଆଲୋଚନା କରିବା। ଯେପରି ପ୍ରଥମ ପ୍ରଶ୍ନ ଦେଲା, ନିମ୍ନ ସଂଖ୍ୟା ରେଖାକୁ ଦେଖି ତଳେ ଥିବା ପ୍ରଶ୍ନ ଗୁଡ଼ିକର ଉତ୍ତର ସ୍ଥିର କର। ଏଇଟା ହେଲା ସଂଖ୍ୟା ରେଖା। ସଂଖ୍ୟା ରେଖାର ଡାହାଣ ପାର୍ଶ୍ୱରେ ଆମେ ଜାଣିଛନ୍ତି ଧନାତ୍ମକ ସଂଖ୍ୟା ଥାଏ, ଆଉ ବାମ ପାର୍ଶ୍ୱରେ ଋଣାତ୍ମକ ସଂଖ୍ୟା ଥାଏ। ତାହେଲେ କିଛି ଜାଣିବା କଥା ଜାଣିଥାଅ ଯେ ସଂଖ୍ୟା ରେଖାରେ ଥିବା ଯେକୌଣସି ସଂଖ୍ୟା, ମନେକର ତୁମେ ଦୁଇ ଗୋଟେ ସଂଖ୍ୟା ନିଅ, ସଂଖ୍ୟାର ଡାହାଣ ପଟକୁ ଥିବା ସଂଖ୍ୟା ଗୁଡ଼ିକ, ଦୁଇର ଡାହାଣ ପଟ ଏଇଟା, ଡାହାଣ ପଟରେ କେଉଁ କେଉଁ ସଂଖ୍ୟା ଅଛି? +3 ଅଛି, +4 ଅଛି, +5 ଅଛି, +6 ଅଛି, +7 ଅଛି, +8, ଏହିପରି ଅଛି। କାହାର ନା +2 ସଂଖ୍ୟାର ଡାହାଣ ପାର୍ଶ୍ୱରେ। ସେଇ ସଂଖ୍ୟା ଗୁଡ଼ିକ ପୂର୍ବ ସଂଖ୍ୟା ଅର୍ଥ ଯେଉଁ ଦୁଇ ନିଜେ ଦୁଇ ସଂଖ୍ୟା ଠାରୁ କ'ଣ ହେଇଥାନ୍ତି? ବଡ଼ ହେଇଥାନ୍ତି। ଯେପରି ଦୁଇ ଠାରୁ ବଡ଼ +3, ତାର +3ର ଡାହାଣ ପଟେ +4 ଅଛି, ତାହେଲେ +4 +3 ଠାରୁ ବଡ଼ ହେଲା। ପୁଣି +4ର ଡାହାଣ ପଟରେ +5 ଅଛି, ତେଣୁ +5 ତାର ପୂର୍ବ ସଂଖ୍ୟା +4 ଠାରୁ ବଡ଼ ହେଲା। ସେହିପରି +6ର ଡାହାଣ ପାର୍ଶ୍ୱରେ +7 ଅଛି, ଯାହାକି +6 ଠାରୁ ବଡ଼ ହେଲା। ତ ପ୍ରତି ସଂଖ୍ୟାର ଡାହାଣ ପାର୍ଶ୍ୱରେ ଥିବା ସଂଖ୍ୟା ଗୁଡ଼ିକ ମୂଳ ସଂଖ୍ୟା ଠାରୁ ବଡ଼ ହେଇଥାନ୍ତି। ସେହିପରି ସଂଖ୍ୟା ରେଖାରେ ଥିବା ଯେକୌଣସି ସଂଖ୍ୟାର ବାମ ପଟକୁ ଥିବା ସଂଖ୍ୟା ଗୁଡ଼ିକ ପୂର୍ବ ସଂଖ୍ୟାଠାରୁ ସାନ ହୋଇଥାନ୍ତି। ମନେକର ଗୋଟେ ସଂଖ୍ୟା -3 ନିଅ। -3ର ବାମ ପାର୍ଶ୍ୱରେ କେଉଁ ସଂଖ୍ୟା ଅଛି? -4 ଅଛି, -5 ଅଛି, -6 ଅଛି, -7 ଅଛି। ସେଇ ସଂଖ୍ୟା ଗୁଡ଼ିକ କ'ଣ ନା -3 ଠାରୁ ସବୁବେଳେ ସାନ ହିଁ ହେଇଥାଏ। ଯେପରି -3, -3ର ବାମ ପଟେ -4 ଅଛି, ତେଣୁ -4 -3ର ଠୁ ସାନ। ସେହିପରି -5 -4 ଠୁ ସାନ। ସେହିପରି ଭାବରେ ଗୋଟେ ଧନାତ୍ମକ ସଂଖ୍ୟା ନେଇଯିବା, ମନେକର 5। 5ର ବାମ ପାର୍ଶ୍ୱରେ କ'ଣ ଅଛି? 4 ଅଛି, ତେଣୁ 4 5 ଠାରୁ ସାନ। ତ ମୂଳ ସଂଖ୍ୟା ଠାରୁ ବାମ ପାର୍ଶ୍ୱରେ ଥିବା ସଂଖ୍ୟା ଗୁଡ଼ିକ ସାନ ହୋଇଥାଏ। କରିଦେଲା +2 ଅପେକ୍ଷା 3 ବଡ଼ ସଂଖ୍ୟାଟି କେତେ? ତ ଏଇଠି ଆମେ କ'ଣ କଲେ ନା ସଂଖ୍ୟା ରେଖାଙ୍କନ କଲେ। ତ ସଂଖ୍ୟା ରେଖାର ଏପଟେ ଡାହାଣ ପାର୍ଶ୍ୱରେ ଶୂନର ଧନାତ୍ମକ ସଂଖ୍ୟା ଗୁଡ଼ିକ ରହିଲା। ଶୂନର ଡାହାଣ ପାର୍ଶ୍ୱରେ +1, +2, +3, +4, +5, +6। ତାହେଲେ 2 ଅପେକ୍ଷା 3 ବଡ଼। ଆଗେ ମୂଳ ସଂଖ୍ୟାଟିକୁ ନେବା, ଶୂନରୁ 2 ପାଖକୁ ଆମେ ନେଲେ, ତାହେଲେ 2 ଠାରୁ 3 ବଡ଼ ସଂଖ୍ୟା, ଅର୍ଥାତ୍ 2ର କେଉଁ ପଟେ ରହିବ? ବଡ଼ ମାନେ ଡାହାଣ ପାର୍ଶ୍ୱରେ ରହିବ। କେତୋଟି ସଂଖ୍ୟା ରହିବ? ତିନୋଟି ସଂଖ୍ୟା। 3 ଏକକ ଯିବା, 2ରୁ 3, 3ରୁ 4, 4ରୁ 5। ତାହେଲେ କେଉଁଠି ପହଞ୍ଚିଲେ? +5 ପାଖରେ ପହଞ୍ଚିଲେ। ତାହେଲେ 2 ଠାରୁ +2 ଠାରୁ 3 ବଡ଼ ସଂଖ୍ୟାଟି ହେବ +5। ତମେ ଏହିପରି ମଧ୍ୟ ଲେଖିପାରିବ ଯେ +2 ମିଶାଣ +3 ଲେଖିପାରିବ। ଆଉ ଏଇ ପ୍ଲସ୍ ଆଉ ପ୍ଲସ୍, ଯେତେବେଳେ ଏଇ ବନ୍ଧନୀଟି ଉଠିଯିବ, ଆମେ ପଢ଼ିଥିଲେ ବନ୍ଧନୀ ଉଠିଗଲେ କ'ଣ ହେଇଯିବ? ଯେଉଁ ଚିହ୍ନ ଆଉ ବନ୍ଧନୀ ମଧ୍ୟରେ ଥିବା ଚିହ୍ନର ଗୁଣନଫଳ ହେବ। ତ ଗୁଣନଫଳ ହେଲେ ଯଦି ସମାନ ଚିହ୍ନର ଗୁଣଫଳ ହୁଏ ତାହେଲେ ସମାନ ଚିହ୍ନ ବା ଯୁକ୍ତାତ୍ମକ ଆସିବ। ଯଦି ଅସମାନ ଚିହ୍ନର ଗୁଣଫଳ ହୁଏ ତାହେଲେ ଋଣାତ୍ମକ ଆସିବ। ଏଠି ସମାନ ଚିହ୍ନ ଅଛି, ସମାନ ଚିହ୍ନର ଗୁଣଫଳ ଧନାତ୍ମକ ହେଲା, ଅର୍ଥ ଯୁକ୍ତାତ୍ମକ ହେଲା। ତାପରେ ଆମେ ଦେଖିବା, ତାପରେ ସଂଖ୍ୟା ଦୁଇଟିକୁ ଯୋଗ କରିବା। ତ +2 ଅଛି, +3 ଅଛି, ତେଣୁ ସମାନ ଚିହ୍ନ ଅଛି, ତେଣୁ ଯୋଗ କ'ଣ ହେଇଯିବ? ସେଇ ଚିହ୍ନ ରହିବ ଏବଂ ସଂଖ୍ୟା ଦୁଇଟି ଯୋଗ ହେଇଯିବ। ତ 2 3 5 ହେଇଗଲା। ବୁଝିହେଲା? ତ ବର୍ତ୍ତମାନ ଦେଖ ଖ, ଖରେ ଦେଲା -3 ଅପେକ୍ଷା 7 ବଡ଼ ସଂଖ୍ୟାଟି କିଏ? ସଂଖ୍ୟା ରେଖାର ଏଇଠି ସଂଖ୍ୟା ରେଖା ହେଲା, ଏଇଟା ଶୂନ, ଶୂନ ଡାହାଣ ପାର୍ଶ୍ୱରେ ଏଇଟା ହେଲା ଧନାତ୍ମକ ସଂଖ୍ୟା, ଏଇଟା ବାମ ପାର୍ଶ୍ୱରେ ଋଣାତ୍ମକ ସଂଖ୍ୟା। ଆମେ ପ୍ରଥମେ -3କୁ ଦର୍ଶାଇବା। ଶୂନର ବାମ ପାର୍ଶ୍ୱରେ ଯେହେତୁ -3 ଋଣାତ୍ମକ ସଂଖ୍ୟା, ତେଣୁ ଶୂନର ବାମ ପାର୍ଶ୍ୱରେ ଅଛି। ତ ଶୂନରୁ -3 ପାଖକୁ ଗଲେ ସେ ଦେଇଛି -3 ଅପେକ୍ଷା 7 ବଡ଼ ସଂଖ୍ୟା। ଆମେ ଜାଣିଛନ୍ତି ବଡ଼ ସଂଖ୍ୟା ମାନେ ମୂଳ ସଂଖ୍ୟାର ଡାହାଣ ପାର୍ଶ୍ୱରେ ଥିବା ସଂଖ୍ୟା ଗୁଡ଼ିକ ବଡ଼ ସଂଖ୍ୟା। ତାହେଲେ କେତେ ବଡ଼ ସଂଖ୍ୟା? 7 ବଡ଼ ସଂଖ୍ୟା। ତେଣୁ 7ଟି ଏକକ ଘର ଆମେ ଆଗକୁ ଯିବା। ତାହେଲେ ଡାହାଣ ପଟକୁ -3ରୁ -2, ତାହେଲେ -1, 0, +1, +2, +3, +4। +4 ପାଖରେ ପହଞ୍ଚିଲେ ଆମେ 7 ଏକକ ଆଗକୁ ଗଲେ। ତେଣୁ ଏଇଟା କ'ଣ ହେଲା ନା +4 ହେଲା। ତେଣୁ -3 ପ୍ଲସ୍ ପ୍ଲସ୍ 7, ଅର୍ଥାତ୍ -3 ଅପେକ୍ଷା 7 ବଡ଼। ତେଣୁ 7 ଦେଇଛି, କିଛି ଚିହ୍ନ ଦେଇନାହିଁ, ସେଥିପାଇଁ ଏଇଟା କ'ଣ ହେଇଛି? ବଡ଼ ଯେହେତୁ ଦେଇଛି ତେଣୁ ଏଇଟା ଆଗକୁ ଯିବ, ଅର୍ଥ ପ୍ଲସ୍ ଚିହ୍ନ। ତେଣୁ ପ୍ଲସ୍ ରହିଲା, ଅପେକ୍ଷା ବଡ଼। ତେଣୁ ଏଠି ପ୍ଲସ୍ ହେଲେ ଆମେ କ'ଣ କରିବା? ଯେଉଁ ବନ୍ଧନୀ ଉଠେଇଦେଲେ କ'ଣ ହେଇଯିବ? ଯେଉଁ ଚିହ୍ନର ଗୁଣନଫଳ ହେଇଯିବ। ତାହେଲେ ଏଠି ସମାନ ଚିହ୍ନ ଅଛି, ସମାନ ଚିହ୍ନର ଗୁଣନଫଳ ଧନାତ୍ମକ ସଂଖ୍ୟା। ତାପରେ ଦେଖ ଏଇ ଦୁଇଟି ସଂଖ୍ୟା କ'ଣ ଅଛି? ଅସମାନ ଚିହ୍ନ ଅଛି। ଅସମାନ ଚିହ୍ନ ଥିଲେ ବଡ଼ ସଂଖ୍ୟାର ଯେଉଁ ଚିହ୍ନ ସେଇ ଚିହ୍ନଟି ରହିବ ଏବଂ ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ଫେଡ଼ିଦେବା। ଏଠି -3 ଆଉ +7, ତେଣୁ +7 ହେଉଛି ବଡ଼, +7ର ଚିହ୍ନ ହେଉଛି ପ୍ଲସ୍, ତେଣୁ ପ୍ଲସ୍ ଚିହ୍ନ ରହିଲା। 7ରୁ 3 ଗଲେ 4 ରହିଲା। ଏହା ହେଲା ତାର ଉତ୍ତର।
ଏହିପରି ଭାବରେ ତୁମେ ସଂଖ୍ୟା ରେଖା ମାଧ୍ୟମରେ ବି +4 ବାହାର କରିପାରିବ, ନହେଲେ ତୁମେ ଏହିପରି ଭାବରେ ବନ୍ଧନୀ ମଧ୍ୟରେ ତୁମେ ଚିହ୍ନ ଦେଇକିନା ଚିହ୍ନ ସାହାଯ୍ୟରେ ମଧ୍ୟ ତୁମେ ସଂଖ୍ୟାଟିକୁ ବାହାର କରିପାରିବ। ଗରେ ଦେଲା, କେଉଁ ସଂଖ୍ୟାଟି +4 ଅପେକ୍ଷା 7 କମ୍? ସଂଖ୍ୟା ରେଖା ଅଙ୍କନ କଲେ ସଂଖ୍ୟା ରେଖାର ଶୂନରୁ ଆମେ କ'ଣ କରିବା ନା +4 ଅପେକ୍ଷା 7 କମ୍। ପ୍ରଥମେ +4 ପାଖକୁ ଯିବା। +4 ମାନେ ଶୂନର ଡାହାଣ ପଟ, ଅର୍ଥ ଧନାତ୍ମକ ସଂଖ୍ୟା ଅଛି। ଶୂନରୁ 4 ପାଖକୁ ଗଲେ 4 ଅପେକ୍ଷା 7 କମ୍। କମ୍ ମାନେ ଆମେ ଜାଣିଛନ୍ତି ସାନ, ଅର୍ଥ ବାମ ଆଡ଼କୁ ଯିବ। କାହାର ବାମ ଆଡ଼କୁ ନା +4ର ବାମ ଆଡ଼କୁ, ସଂଖ୍ୟା ରେଖାର ବାମ ଆଡ଼କୁ ଯିବ। କେତେ ଯିବ ନା 7 ଏକକ ଯିବ। ତେଣୁ +4ରୁ +3 ଗୋଟେ ଏକକ, +3ରୁ +2 ଗୋଟେ ଏକକ, +2ରୁ +1 ଗୋଟେ ଏକକ, 1ରୁ 0 ଗୋଟେ ଏକକ, 0ରୁ -1 ଗୋଟେ ଏକକ, -1ରୁ -2 ଗୋଟେ ଏକକ, -2ରୁ -3 ଗୋଟେ ଏକକ। ତାହେଲେ ଏଇ -3ରୁ -4 କେତେ ଏକକ ହେଲା? 7 ଏକକ ହେଲା। ତାହେଲେ କେଉଁଠି ଆମେ ପହଞ୍ଚିଲେ? -3 ପାଖରେ ପହଞ୍ଚିଲେ। ତେଣୁ ବର୍ତ୍ତମାନ ଆମେ କ'ଣ କରିବା? ଏହିପରି ଭାବରେ ତୁମେ ଦେଖିପାରିବ, ନହେଲେ ତାକୁ ବନ୍ଧନୀ ମାଧ୍ୟମରେ ଚିହ୍ନ ସାହାଯ୍ୟରେ ମଧ୍ୟ ତୁମେ ତାକୁ ବାହାର କରିପାରିବ। ଯେପରି +4 ଅପେକ୍ଷା 7 କମ୍, 7 ଅଛି ବି ପ୍ଲସ୍, ତେଣୁ ଏଇଟା କ'ଣ ଅଛି? କମ୍ ମାନେ ଫେଡ଼ାଣ କରିବା। ତାହେଲେ +4 ମାଇନସ୍ +7। ଏଠି ମାଇନସ୍ ଆଉ ପ୍ଲସ୍ର କ'ଣ ହେଇଯିବ? ଗୁଣନ ଫଳ ହେଇଯିବ, ବନ୍ଧନୀ ଉଠିଗଲେ। ମାଇନସ୍ ପ୍ଲସ୍ ଯେହେତୁ ଅସମାନ ଚିହ୍ନ, ସବୁବେଳେ ଋଣାତ୍ମକ ଆସିବ, ତେଣୁ ମାଇନସ୍ ଆସିଲା। ତାହେଲେ +4 ମାଇନସ୍ 7। ତାପରେ ଆମେ ଦେଖିବା, ଏଠି ଦୁଇଟି ସଂଖ୍ୟା ମଧ୍ୟ ଅସମାନ ଚିହ୍ନ ଅଛି, ତେଣୁ ବଡ଼ ସଂଖ୍ୟାରେ ଯେଉଁ ଚିହ୍ନଟି ଅଛି ସେଇ ଚିହ୍ନଟି ରହିବ। 4 7 ମଧ୍ୟରେ 7 ହେଉଛି ବଡ଼, 7ରେ ଋଣାତ୍ମକ ଚିହ୍ନ ଅଛି, ତେଣୁ ମାଇନସ୍ ଚିହ୍ନ ରହିଲା। ତ ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ବିୟୋଗ କରିଦେବା। ତ 7ରୁ 4କୁ ବିୟୋଗ କଲେ ଆମେ 3 ପାଇବା। ତେବେ ଏଠି ବି -3 ହେଲା। ଏମିତିରେ ବାହାର କଲେ ବି ଆମେ -3 ପାଇଥିଲେ। ତେଣୁ ସଂଖ୍ୟାଟି କିଏ? -3 ସଂଖ୍ୟାଟି +4 ଅପେକ୍ଷା 7 କମ୍। ତାପରେ ଦେଖିବା ଘ ପ୍ରଶ୍ନଟି କ'ଣ ଦେଲା। ଘରେ ଦେଲା, ଶୂନ ଅପେକ୍ଷା 5 ବଡ଼ ସଂଖ୍ୟାଟି ଚିହ୍ନ କର। ସଂଖ୍ୟା ରେଖା ଅଙ୍କନ କଲେ ଶୂନ ଅପେକ୍ଷା 5 ବଡ଼, ତେଣୁ ଶୂନ ଠାରୁ ବଡ଼ ମାନେ ଡାହାଣକୁ ଯିବ। ଶୂନର ଡାହାଣକୁ ଅର୍ଥ ଧନାତ୍ମକ ଆଡ଼କୁ ଯିବ। କେତେ ଏକକ ଯିବ? 5 ଏକକ ଯିବ, କାରଣ 5 ସଂଖ୍ୟାଟି ବଡ଼ ବୋଲି ସେ ଦେଇଛି, ମାନେ 5 5 ବଡ଼ ହେଲା। ତ ଶୂନରୁ +1 ଗୋଟେ ଏକକ, +1ରୁ +2 ଗୋଟେ ଏକକ, +2ରୁ +3 ଗୋଟେ ଏକକ, +3ରୁ +4 ଗୋଟେ ଏକକ, +4ରୁ +5 ଗୋଟେ ଏକକ। ତାହେଲେ ଶୂନରୁ 5 +5 ପର୍ଯ୍ୟନ୍ତ କେତେ ଏକକ ହେଲା? 5 ଏକକ ହେଲା। ତାହେଲେ ଏହିପରି ଭାବରେ ତୁମେ କରିପାରିବ, ନହେଲେ ଶୂନ ମିଶାଣ +4, କାରଣ ଶୂନ ଠାରୁ 5 ଏକକ ଅଧିକ। ତେଣୁ ଏଠି ପ୍ଲସ୍ ଅଛି, ବନ୍ଧନୀ ମଧ୍ୟରେ ବି ପ୍ଲସ୍ ଅଛି। ଆମେ ଆଗେ ଗୁଣନ କରିଦେବା ଚିହ୍ନ ଦୁଇଟିକୁ। ଚିହ୍ନ ଦୁଇଟି ଗୁଣନ କଲେ ଯେକୌଣସି ଗୋଟିଏ ଚିହ୍ନ ଆସିବ। ତାପରେ ଆମେ ଯୋଗଫଳ କିମ୍ବା ଫେଡ଼ାଣ ଫଳ ଚିହ୍ନ ଅନୁସାରେ ଦେଖି କରିବା। ତାହେଲେ ପ୍ଲସ୍ ପ୍ଲସ୍ ଧନାତ୍ମକ ହେବ, କାରଣ ସମାନ ଚିହ୍ନର ଗୁଣନ ଫଳ ସବୁବେଳେ ଧନାତ୍ମକ ହୋଇଥାଏ। ପ୍ଲସ୍ ହେଲା, ତେଣୁ ଶୂନ ମିଶାଣ 5 କେତେ ହେଇଯିବ? 5। ଅତଏବ ସଂଖ୍ୟାଟି ଶୂନ 5 ସଂଖ୍ୟାଟି ଶୂନ ଅପେକ୍ଷା 5 ବଡ଼ ହେଲା। ତାପରେ ଦେଖ, ଉଁ ପ୍ରଶ୍ନଟି କ'ଣ ଦେଲା? କେଉଁ ସଂଖ୍ୟାଟି ଶୂନ ଅପେକ୍ଷା 4 କମ୍? ଏଠି କମ୍ ଦେଇଛି ମାନେ ଆମେ ସଂଖ୍ୟା ରେଖାରେ କାହାକୁ ଦେଖିବା? ଶୂନ ଅପେକ୍ଷା। ତେଣୁ ଶୂନ ଠାରୁ କମ୍ ମାନେ ଶୂନର ବାମ ପଟକୁ ଯିବ, ଅର୍ଥ ଋଣାତ୍ମକ ଦିଗକୁ ଯିବ। ତାହେଲେ ଶୂନରୁ ଆମେ 4 କମ୍ କେତେ ଏକକ ଯିବା ବାମକୁ? 4 ଏକକ ଯିବା ବାମକୁ। ଶୂନରୁ -1 ଗୋଟେ ଏକକ, -1ରୁ -2 ଗୋଟେ ଏକକ, -2ରୁ -3 ଗୋଟେ ଏକକ, -3ରୁ -4 ଗୋଟେ ଏକକ। ତାହେଲେ ଶୂନରୁ -4 କେତେ ଏକକ? 4 ଏକକ। ବୁଝିହେଲା? ତେଣୁ ଆମେ ଦେଇଛି କମ୍ ଦେଇଛି, ଏହିପରି ଭାବରେ ତୁମେ ପାଇଗଲ -4। ତୁମେ ଚାହିଁଲେ ବନ୍ଧନୀ ମଧ୍ୟ ଦେଖି ବନ୍ଧନୀ ମାଧ୍ୟମରେ ମଧ୍ୟ ତୁମେ ବାହାର କରିପାରିବ। ତ ଶୂନ -4, କାରଣ 4 କମ୍, ତେଣୁ ଶୂନରୁ 4 ଫେଡ଼ାଣ କରାଯିବ। ତାହେଲେ ଏଠି ଶୂନ ଅଛି, ଏଠି 4 ଅଛି। ଶୂନ ପାଖରେ କିଛି ନାହିଁ ମାନେ ଏଇଟା ଶୂନ ସବୁବେଳେ ଧନାତ୍ମକରେ ହିଁ ଥାଏ। ତେଣୁ ଶୂନ 4 ଗଲେ କେତେ ହେଇଯିବ? ଯେହେତୁ ଶୂନ 4 ମଧ୍ୟରେ କିଏ ବଡ଼? 4 ବଡ଼। ତେଣୁ 4ର ଯେଉଁ ଚିହ୍ନ ଅଛି ସେଇ ଚିହ୍ନ ରହିବ ଏବଂ 4ରୁ ଶୂନକୁ ବିୟୋଗ କରାଯିବ। ତ 4 ପାଖରେ ଋଣାତ୍ମକ ଚିହ୍ନ ରହିଲା, 4ରୁ ଶୂନ ବିୟୋଗ କଲେ ସେଇ 4 ରହିଲା। ଅତଏବ -4 ସଂଖ୍ୟାଟି ଶୂନ ଅପେକ୍ଷା 4 କମ୍। ଚରେ ଦେଲା ଯେ +5 ଅପେକ୍ଷା ସାନ ହୋଇଥିବା ସଂଖ୍ୟା ସୂଚକ ବିନ୍ଦୁଟି +5 ସୂଚକ ବିନ୍ଦୁର କେଉଁ ପାଖରେ ରହିବ? +5 ଅପେକ୍ଷା ସାନ, ସାନ ମାନେ ଆମେ ଜାଣିଛନ୍ତି ସଂଖ୍ୟା ରେଖାର ସବୁବେଳେ ସେଇ ସଂଖ୍ୟାଠାରୁ ବାମ ଆଡ଼କୁ ସଂଖ୍ୟା ଗୁଡ଼ିକ ମୂଳ ସଂଖ୍ୟାଠାରୁ ସାନ ହୋଇଥାଏ। +5 କେଉଁ ପଟେ ଅଛି? ଶୂନର ଡାହାଣ ପାର୍ଶ୍ୱରେ ଅଛି। ଆମେ +5 କାହାକୁ? ଶୂନରୁ +5 ଆଡ଼କୁ ଯିବା। ସିଏ କହିଛି ଯେ +5 ଅପେକ୍ଷା ସାନ ସଂଖ୍ୟାଟି ସୂଚକ ବିନ୍ଦୁ +5ର କେଉଁ ଦିଗରେ ରହିବ? କେଉଁ ଆଡ଼େ ରହିବ? ତାର ବାମ ଆଡ଼କୁ ରହିବ, କାରଣ ଆମେ ଜାଣିଛନ୍ତି ବାମ ପଟରେ ଥିବା ସଂଖ୍ୟାଟି ମୂଳ ସଂଖ୍ୟାଠାରୁ ସାନ ହୋଇଥାଏ। ସାନ ବା କମ୍ ସଂଖ୍ୟା ସଂଖ୍ୟା ରେଖାର ମୂଳ ସଂଖ୍ୟାର ବାମକୁ ରହିବେ। ତାପରେ ଦେଖ 6।
6ରେ ଦେଲା, ଦୁଇଟି ସଂଖ୍ୟା ଚିହ୍ନଟ କର ଯେଉଁ ସଂଖ୍ୟା ଦୁଇଟି ମଧ୍ୟରେ ପାର୍ଥକ୍ୟ 8। ପାର୍ଥକ୍ୟ ଅର୍ଥ ଏଠି ଅନ୍ତର। ମନେକର ତୁମେ ଗୋଟେ ସଂଖ୍ୟା ନେବ 10 ହେଲା। 10 ଆଉ 2ର ପାର୍ଥକ୍ୟ କେତେ? ଅର୍ଥାତ୍ 10ରୁ 2 ଗଲେ କେତେ ହେବ? 8 ହେବ। ତାହେଲେ 10 ଗୋଟେ ସଂଖ୍ୟା, 2 ଗୋଟେ ସଂଖ୍ୟା, ଏଇ ଦୁଇଟିର ଅନ୍ତରଫଳ 8 ହେବ। ଏହିପରି ଭାବରେ ତୁମେ ଅଧିକ ଯୋଡ଼ା ପାଇପାରିବ କି, ସେଇଟା ଆମେ ଦେଖିବା। ଦେଖିବା କେମିତି ପାଇବା। ଏଇଟା ହେଲା ସଂଖ୍ୟା ରେଖା। ସଂଖ୍ୟା ରେଖାର ଶୂନର ଏପଟେ ହେଲା ଡାହାଣ, ଏପଟେ ହେଲା ବାମ। ଡାହାଣକୁ ଧନାତ୍ମକ, ବାମକୁ ଋଣାତ୍ମକ। ତାହେଲେ ଆମେ ଦେଖ, ଆମେ ଏଇଠି ପ୍ରଥମେ ସଂଖ୍ୟା ନେଲେ 9 ନେଲେ, ଶୂନରୁ ଆମେ 9କୁ ନେଲେ ହେଲା। 9ରୁ ଆମେ ସେ କହିଛେ ଦୁଇଟି ସଂଖ୍ୟା ମଧ୍ୟରେ ପାର୍ଥକ୍ୟ 8, ତାହେଲେ 9ରୁ ଆମେ 8 ଆମେ କ'ଣ କରିବା? ବାମ ଆଡ଼କୁ ଯିବା, କାରଣ ପାର୍ଥକ୍ୟ ଫେଡ଼ିଦେଲେ ଆମେ କ'ଣ ପାଇବା? 8 ଯେମିତି ହେଉଥିବ। ତେଣୁ ଆମେ କ'ଣ କରିବା? 8 ଏକକ ବାମକୁ ଯିବା। ଦେଖିବା କେଉଁ ସଂଖ୍ୟାଟା ଅଛି, ସେଇ ସଂଖ୍ୟାରୁ ଯଦି ଆମେ 9ରୁ ଯଦି ସେଇ ସଂଖ୍ୟାଟିକୁ ଫେଡ଼ିଦେବା, ତାହେଲେ ଆମେ 8 ପାଇବା। ତେଣୁ 9ରୁ ଗୋଟେ ଏକକ ଗଲେ ଆମେ 8, 8 ପ୍ଲସ୍ 8 ପାଖରେ ପାଇଲେ। ପ୍ଲସ୍ 8ରୁ ଆଉ ଗୋଟେ ଏକକ ଗଲେ 7 ପାଖରେ ଗଲେ, ପ୍ଲସ୍ 7, ପୁଣି +6, +5, +4, +3, +2, +1, +1 ପର୍ଯ୍ୟନ୍ତ ଗଲେ ଆମେ 9ରୁ 1 ଭିତରେ 8 ଏକକ ହେଲା। ତାହେଲେ +9 ଆଉ +1 ଭିତରେ ଅନ୍ତରଫଳ କେତେ ପାଇଲେ ଆମେ? 8 ପାଇଲେ। 9 ଧନାତ୍ମକ ସଂଖ୍ୟା, ତେଣୁ ଏହାର ବାମକୁ 8 ଏକକ ଦୂରରେ 1 ଅବସ୍ଥିତ। ତେଣୁ 9 ଫେଡ଼ାଣ 1 ହେଉଛି 8, କାରଣ ଧନାତ୍ମକ ସଂଖ୍ୟାର ବାମକୁ କ'ଣ ହୁଏ? ସଂଖ୍ୟା ଗୁଡ଼ିକ କମି କମି ଯାଏ, ତେଣୁ ପାର୍ଥକ୍ୟ ହୁଏ। ସେହିପରି ଭାବରେ ଋଣାତ୍ମକ ସଂଖ୍ୟା ଦେଖିବା ଯାହାର ପାର୍ଥକ୍ୟ 8 ହେଉଥିବ। ଏଇଟା ତ ଆମେ ଧନାତ୍ମକ ଦେଖିଲେ। ତ ବର୍ତ୍ତମାନ ଦେଖିବା ଋଣାତ୍ମକ ସଂଖ୍ୟା। ଆମେ କେଉଁ ପଟେ? ଶୂନର ବାମ ପଟେ ଥାଏ। ତେଣୁ ଆମେ ଦେଖିବା ଏଠି ଶୂନର କେଉଁଠିକି ଯିବା? ଆମେ ପ୍ରଥମେ 3 ପାଖକୁ ଯିବା। ତ ଶୂନରୁ -3 ପାଖକୁ ଗଲେ, -3 ପାଖକୁ ଗଲେ, -3 ଯଦି ଆମେ ବାମକୁ ଯିବା, ତାହେଲେ ସେ ସଂଖ୍ୟା ଗୁଡ଼ିକ -3 ଠାରୁ କ'ଣ ହେଇଥିବ? ସାନ ହେବ। ଆମେ ଯଦି -3 ବାମକୁ ଯିବା, ତାହେଲେ -3 ବାମକୁ କେତେ ଏକକ ଯିବା ଆମେ? 8 ଏକକ ଯିବା। -3ରୁ ଏକକ ଗଲେ -4, -4 -5, -5 -6, -6 -7, -8, -9, -10, -11। କେତେ ହେଲା? 8 ଏକକ। ତାହେଲେ -3ରୁ ଯଦି ଆମେ ବିୟୋଗ କରିବା କାହାକୁ? -11କୁ, ତାହେଲେ ଆମେ 8 ଏକକ ପାଇବା। -3 ଫେଡ଼ାଣ -8, ଏଇ ଦୁଇଟି ମଧ୍ୟରେ ଅନ୍ତରଫଳ 8 ଆସିବ। ଏଠି ମାଇନସ୍ ଅଛି, ଏଠି ମାଇନସ୍ ଅଛି, ଗୁଣନ ହେଇଗଲେ କ'ଣ ହେଇଯିବ? ପ୍ଲସ୍ ହେଇଯିବ। -3 +11, ଦୁଇଟି ଅସମାନ ଚିହ୍ନ। ଅସମାନ ଚିହ୍ନରେ ବଡ଼ ସଂଖ୍ୟାର ଚିହ୍ନ, ବଡ଼ ସଂଖ୍ୟା ଅସମାନ ଚିହ୍ନ ଯଦି ଥାଏ, ତାହେଲେ ଏଟା ବିୟୋଗ ହେବ। କେମିତି ବିୟୋଗ ହେବ ନା ବଡ଼ ସଂଖ୍ୟାର ସାନ ସଂଖ୍ୟା ବିୟୋଗ ହେବ। ଆଉ ବଡ଼ ସଂଖ୍ୟାରେ ଯେଉଁ ଚିହ୍ନ ସେଇ ଚିହ୍ନ ରହିବ। ବଡ଼ ସଂଖ୍ୟାରେ ଏଠି 11 ଅଛି, 11 ପ୍ଲସ୍ ଅଛି, ତେଣୁ ପ୍ଲସ୍ ଚିହ୍ନ ରହିଲା। 11ରୁ 3 ଯିବ, ତାହେଲେ କେତେ ହେବ? 8 ରହିବ। ତେଣୁ +8 ହେଲା ଏହାର ପାର୍ଥକ୍ୟ। ପାର୍ଥକ୍ୟ ଫେଡ଼ିବା, ପାର୍ଥକ୍ୟ ହେଲା ଫେଡ଼ିବା -3ରୁ -11 ବା ବିୟୋଗ କଲେ ବିୟୋଗ ଫଳ 8 ହେବ। ପାର୍ଥକ୍ୟର ଅର୍ଥ ହେଉଛି ବିୟୋଗ। ତାପରେ ଦେଖ, -3 -11 ଗୋଟେ ସଂଖ୍ୟା ବା ଗୋଟେ ସଂଖ୍ୟା ଯୋଡ଼ା, 9 +9 +1 ଗୋଟେ ଯୋଡ଼ା। ହଁ, ଏଇଭଳି ଅଧିକ ଯୋଡ଼ା ମଧ୍ୟ ଆମେ ପାଇପାରିବା। ତାପରେ ଦେଖ, ଜ ଦେଲା ଯେ -3 ଓ +2 ମଧ୍ୟରେ ପାର୍ଥକ୍ୟ କେତେ? ପାର୍ଥକ୍ୟ ମାନେ ଆମେ ଜାଣିଛନ୍ତି ଅନ୍ତର। ତେଣୁ -2 ଫେଡ଼ାଣ -2, ସରି, ଫେଡ଼ାଣ +2 ଆମେ ବାହାର କରିବା କେତେ ହେବ? -3 ଫେଡ଼ାଣ +2। ଆମେ ବି ପଢ଼ିଛନ୍ତି ଯେ ମାଇନସ୍ ଯଦି ବାହାରେ ଥିବ, ବନ୍ଧନୀ ମଧ୍ୟରେ ଆଉ ଗୋଟେ ଚିହ୍ନ ଥିଲେ ଆମେ କିପରି ତାକୁ ବାହାର କରିପାରିବା ସହଜ ଉପାୟରେ? ନା ଆଗେ ଯେଉଁ ଚିହ୍ନ ଅଛି ସେଇ ଚିହ୍ନରେ ବନ୍ଧନୀ ମଧ୍ୟରେ ଥିବା ଚିହ୍ନକୁ ଗୁଣନ କରିଦେବା, କାରଣ ବନ୍ଧନୀ ଉଠିଗଲେ ଏହା କ'ଣ ହେଇଯିବ? ଗୁଣନ ଫଳ ହେଇଯିବ। ତେଣୁ ମାଇନସ୍ ପ୍ଲସ୍ ଆମେ ବି ପଢ଼ିଛନ୍ତି ଅସମାନ ଚିହ୍ନର ଗୁଣନ ଫଳ ସବୁବେଳେ ଋଣାତ୍ମକ ହେଇଥାଏ ଆଉ ସମାନ ଚିହ୍ନର ଗୁଣଫଳ ସବୁବେଳେ ଧନାତ୍ମକ ହେଇଥାଏ। ତାହେଲେ -3 ମାଇନସ୍ ଗୁଣନ +2, ତାହେଲେ ମାଇନସ୍ ପ୍ଲସ୍ର ଗୁଣନ ଫଳ ହେଇଗଲା କେତେ? ଅସମାନ ଚିହ୍ନ ଋଣାତ୍ମକ ହେଇଗଲା। ତାହେଲେ -3 ଆଉ -2, -3 -2 ଦୁଇଟା କ'ଣ ସମାନ ଚିହ୍ନ। ସମାନ ଚିହ୍ନ ଥିଲେ ସଂଖ୍ୟା ଦୁଇଟି କ'ଣ ହେଇଯାଏ? ଯୋଗ ହେଇଯାଏ। ଯେଉଁ ଚିହ୍ନ ଥାଏ ସେଇ ଚିହ୍ନ ରହିବ। ତାହେଲେ ମାଇନସ୍ ଚିହ୍ନ ରହିବ, 3 ଆଉ 2 ମିଶିଗଲେ -5 ହେଇଯିବ। ତାହେଲେ -5ର ପରମାନ ଆମେ 5। କାହିଁକି ଆମେ 5 କଲେ? କାରଣ ସେ ପାର୍ଥକ୍ୟ କେତେ? ପାର୍ଥକ୍ୟ ଅର୍ଥ ଦୂରତା। ଦୂରତା କେବେ ବି ଗୋଟେ ମାଇନସ୍ ଚିହ୍ନରେ ଆସେ ନାହିଁ। ଏବଂ ଆମେ ଜାଣିଛନ୍ତି ପରମ ମାନ ଆମେ କାହିଁକି କଲେ? ଦେଖ, ଏଇଟା ହେଲା ମନେକର 0 ସଂଖ୍ୟା ରେଖାରେ। ଦେଖ, ସଂଖ୍ୟା ରେଖାରେ ଏପଟେ 1, 2, 3, 4। ମନେକର ମୁଁ କହିବି ଶୂନର ଡାହାଣ ପାର୍ଶ୍ୱରେ ତୁମେ ଶୂନରୁ 4 ପାଖକୁ ଗଲେ କେତେ ଏକକ ପାଇବ? 1, 2, 3, 4 ପାଇଲ, 4। ତ ଯେପରି ମନେକର ମୁଁ ତୁମକୁ କହିବି ଶୂନର ବାମ ପାର୍ଶ୍ୱକୁ ଯାଅ, ତ -1, -2, -3, -4। ଶୂନ ବାମ ପଟକୁ ଗଲେ ତୁମେ 4 ପାଖରେ କେତେ ଏକକ ପାଇବ? ସେଇ 4 ଏକକ ପାଇବ। କିନ୍ତୁ ଏଇଟା ଡିଫରେଣ୍ଟ ହେବ ଯେ ଏଇଟା ତୁମେ ଡାହାଣ ପାର୍ଶ୍ୱରେ ଗଲେ ପ୍ଲସ୍ ତୁମେ ହେବ, ଅର୍ଥ ପ୍ଲସ୍ 4 ଅଧିକ, ଶୂନରୁ +4 ଅଧିକ, ଆଉ ବାମକୁ ଗଲେ ଶୂନରୁ ମାଇନସ୍, ଏଇଟା ମାଇନସ୍ ଆସିବ।
କେବଳ ଏତିକି ଖାଲି ଅନ୍ତର ଯେ ଡାହାଣକୁ ଗଲେ ପ୍ଲସ୍, ବାମକୁ ଆସିଲେ ମାଇନସ୍। କିନ୍ତୁ ନହେଲେ ତାଙ୍କ ଗୁଣ ସମାନ। ଅର୍ଥାତ୍ ଶୂନରୁ ସେ 4 ଏକକ ଡାହାଣକୁ ଅଛି, ଶୂନର 4 ଏକକ ବାମକୁ ଅଛି। ଯଦି ମାଇନସ୍ ଚିହ୍ନ ଥାଏ, ତାହେଲେ ଆମେ ଏହା ଜାଣିବା ଯେ ସେ ଶୂନ ଠାରୁ 4 ଏକକ ବାମକୁ ଅଛି। ଯଦି +4 ଥାଏ, ତାହେଲେ ଶୂନ ଠାରୁ 4 ଏକକ ଡାହାଣକୁ ଅଛି। ଏଇଟା ହେଉଛି ତାର ଦୂରତା। କିନ୍ତୁ କେବଳ ଆମେ ଯଦି ଦୂରତା ଖାଲି କହିବା, ତାହେଲେ 4 ଏକକ ଆମେ କହିପାରିବା। ସେହିପରି ଭାବରେ ଏହାର ପରମାନ ଏଇଥିପାଇଁ ବାହାର କରାଯାଏ, ତାର ଗୁଣ ମାନେ ତାର ଗୁଣଟା ସମାନ। ଯଦି ବି ଏଠି 5 ଥାଏ, ଯଦି ମନେକର +5 ବି ଥାଏ, ତାହେଲେ କ'ଣ ସେ 5 ଏକକ ଦୂରରେ ଅଛି। ଯଦି -5 ଥାଏ, ତାହେଲେ -5 ଏକକ ଦୂରରେ ଅଛି। ଅର୍ଥ ସେ ବାମକୁ ଅଛି, କିନ୍ତୁ ସେଇ 5 ଏକକ ଦୂରରେ ଅଛି। କିନ୍ତୁ ଯେହେତୁ ଦେଇଛି ସେଠି ପାର୍ଥକ୍ୟ କେତେ, ତେଣୁ ଏହା 5 ହେବ। ତ ସଂଖ୍ୟା ରେଖାରେ ଆମେ ଦେଖିନେବା ଯେ -3 ଆଉ +2 ଭିତରେ ଦୂରତା କେତେ ଏକକ। ଏଇଟା ହେଲା ସଂଖ୍ୟା ରେଖା, ଏଇଟା ହେଲା ଶୂନ, ଶୂନ ଡାହାଣ ପଟେ 2, ଶୂନ, ସରି, ଶୂନ ଡାହାଣ ପାର୍ଶ୍ୱରେ ପ୍ଲସ୍ ଧନାତ୍ମକ ସଂଖ୍ୟା, ବାମ ପାର୍ଶ୍ୱରେ ଋଣାତ୍ମକ। ତାହେଲେ 3ରୁ, ଶୂନରୁ ଆମେ -3 ପାଖକୁ ଯିବା। -3ରୁ -2 ପର୍ଯ୍ୟନ୍ତ ଆମେ ଏକକ ଗଣି ଗଣି ଯିବା, କେତୋଟି ଘର ଦେଇକି ଆମେ ଯାଉଛନ୍ତି। -3ରୁ -2 ଗୋଟେ ଏକକ, -1, ମାଇନସ୍ ନା ସରି, 0, +1, +2। ତାହେଲେ -2ରୁ +2 ହେଲା 5 ଏକକ। ତା ପାର୍ଥକ୍ୟ ହେଉଛି 5 ଏକକ। ବର୍ତ୍ତମାନ ଦେଖିବା ଝ। ଝ ଦେଲା ଯେ ସଂଖ୍ୟା ରେଖା ଉପରେ -4 ଠାରୁ +3 ପର୍ଯ୍ୟନ୍ତ ଥିବା ଏକକ ସଂଖ୍ୟା ଗୁଡ଼ିକ କେତେ? ତ -4 ଠାରୁ +3 ପର୍ଯ୍ୟନ୍ତ ଏକକ ସଂଖ୍ୟା ପାଇବାକୁ ହେଲେ ସଂଖ୍ୟା ରେଖାରେ -4 ଠାରୁ +3 ପର୍ଯ୍ୟନ୍ତ ଘର ଗଣିବା। ଏଠି ସଂଖ୍ୟା ରେଖା ହେଲା, ପ୍ରଥମେ -4 ଦେଇଛି, ଏହା ଶୂନର ଡାହାଣ ପାର୍ଶ୍ୱ, ସରି, ବାମ ପାର୍ଶ୍ୱରେ ଅଛି। ତେଣୁ ଶୂନରୁ ଆମେ କ'ଣ କରିବା? ଆଗେ -4 ପାଖକୁ ଯିବା, ତାପରେ ଆମେ -3 ପର୍ଯ୍ୟନ୍ତ ଗୋଟେ ଗୋଟେ ଘର ଗଣି ଗଣି ଯିବା। -4ରୁ -3 ଗୋଟେ ଏକକ, -3ରୁ -2, -1, 0, +1, +2, +3। -4ରୁ +3 7 ଏକକ। ତେଣୁ 7 ଏକକ ତାର ଘର ଅଛି। କେଉଁଠୁ? -4ରୁ +3 ପର୍ଯ୍ୟନ୍ତ। ତାପରେ ଦେଖ ନିୟ, ସଂଖ୍ୟା ରେଖା ଉପରେ +4 ଠାରୁ -3 ପର୍ଯ୍ୟନ୍ତ ଥିବା ଏକକ ସଂଖ୍ୟା କେତେ? ସେଠି ଥିଲା -4 ଠାରୁ +3, ଏଠି ହେଲା +4 ଠାରୁ -3। -4, +3, କେବଳ ଚିହ୍ନ ଅଲଗା ଅଲଗା। ତାହେଲେ ଆମେ କ'ଣ କରିବା? -4 ଠାରୁ ମାଇନସ୍ +4 ଠାରୁ -3 ପର୍ଯ୍ୟନ୍ତ ଏକକ ସଂଖ୍ୟା ପାଇବାକୁ ହେଲେ ସଂଖ୍ୟା ରେଖାରେ +4 ଠାରୁ -3 ପର୍ଯ୍ୟନ୍ତ ଘର ଗଣିବା। ଏଇଟା ହେଲା ସଂଖ୍ୟା ରେଖା। +4 ଆଗେ ଦେଖିବା। ତେଣୁ +4 ଶୂନର ଡାହାଣ ପାର୍ଶ୍ୱରେ ଅଛି, ତେଣୁ ଶୂନରୁ ଆମେ +4 ପାଖକୁ ଯିବା ଏବଂ -3 ପର୍ଯ୍ୟନ୍ତ ଆମେ ଘର ଗଣି ଗଣି ଯିବା, କେତେ ଏକକ ହେଉଛି। +4ରୁ +3 ଗୋଟେ ଏକକ, +3ରୁ +2, +1, 0, 1, -1, -2, -3। ତାହେଲେ +4ରୁ -3 7 ଏକକ। ତାପରେ ଦେଖିବା 2 ନମ୍ବର ପ୍ରଶ୍ନ। 2 ନମ୍ବର ପ୍ରଶ୍ନରେ ଦେଲା, ନିମ୍ନ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। କରେ ଦେଲା, +5 ଓ +8ର ଯୋଗଫଳ କେତେ? ଯୋଗଫଳ କରିବା ଆମେ। ତାର କ'ଣ ଦେଇଛି ଚିହ୍ନ? +5 ଆଉ +8, +5 ଆଉ +8 ହେଲା, ବନ୍ଧନୀ ମଧ୍ୟରେ ରହିଲା, ସମାନ +5, ଏଇ ଚିହ୍ନ ପ୍ଲସ୍ ରହିଲା, ବନ୍ଧନୀ ଉଠିଗଲେ ଗୁଣନ ହେଲା, +8 ରହିଲା। ପ୍ଲସ୍ ଆଉ ପ୍ଲସ୍ ଗୁଣନ ହେଇଗଲେ, ଯେହେତୁ ସମାନ ଚିହ୍ନ ଅଛି, ତେଣୁ ଗୁଣନ ଫଳ ଧନାତ୍ମକ ହେବ, ଅର୍ଥ ପ୍ଲସ୍ ହେବ। ତେଣୁ +5 +8, ଦୁଇଟି ସଂଖ୍ୟାରେ କ'ଣ ଅଛି? ସମାନ ଚିହ୍ନ ଅଛି, ତେଣୁ ଉଭୟ ସଂଖ୍ୟା ମିଶିଯିବ, ଚିହ୍ନଟି ସେଇଭଳି ରହିବ। ପ୍ଲସ୍ ରହିଲା, 8 5 13 ହେଲା। ସେହିପରି ଖରେ ଦେଲା, -3 ଓ +8ର ଯୋଗଫଳ କେତେ? -3 ପ୍ଲସ୍ ବନ୍ଧନୀ ମଧ୍ୟରେ +8 ରହିଲା, -3 ପ୍ଲସ୍ ବନ୍ଧନୀ ଉଠିଗଲା, ଗୁଣନ ଫଳ ହେଲା, ଗୁଣନ ଚିହ୍ନ ଦିଆଗଲା, +8 ରହିଲା। ଏଠି ପ୍ଲସ୍, ଏଠି ପ୍ଲସ୍ର ଗୁଣନ ଫଳ କ'ଣ ହେଇଯିବ? ଯେହେତୁ ସମାନ ଚିହ୍ନ ଅଛି, ସେଥିପାଇଁ ଧନାତ୍ମକ ଚିହ୍ନ ଆସିଲା, -3 +8। ଆଉ ଏଇଠି ଏଇ ଦୁଇଟି ସଂଖ୍ୟା କ'ଣ ଅଛି? ଅସମାନ ଚିହ୍ନ ଥିବାରୁ ବଡ଼ ସଂଖ୍ୟାର ଚିହ୍ନ ରହିବ, ବଡ଼ ସଂଖ୍ୟାରୁ ସାନ ସଂଖ୍ୟା ବିୟୋଗ ହେବ। 8 ଆଉ 3ରୁ ବିୟୋଗ ହେଲେ କେତେ ହେଲା? 8ରୁ 3 ଗଲେ 5 ହେଲା, ତେଣୁ +5 ହେଲା ଏହାର ଉତ୍ତର। ଗରେ ଦେଲା ଯେ -7 ଓ +5ର ଯୋଗଫଳ କେତେ? -7 ପ୍ଲସ୍ ବନ୍ଧନୀ ମଧ୍ୟରେ +5, -7 ପ୍ଲସ୍ ବନ୍ଧନୀ ଉଠିଗଲେ ଗୁଣନ ଫଳ ହେଲା ଆଉ +5 ହେଲା। ତାପରେ -7, ଏଇଠି ପ୍ଲସ୍ ଆଉ ପ୍ଲସ୍ର ଗୁଣନ ଫଳ ଯେହେତୁ ସମାନ ଚିହ୍ନ ଅଛି, ସେଥିପାଇଁ ଯୁକ୍ତାତ୍ମକ ହେଲା, ଅର୍ଥାତ୍ ଧନାତ୍ମକ ହେଲା, ପ୍ଲସ୍ ହେଲା, ତାପରେ 5 ହେଲା। -7 ଆଉ +5 ଦୁଇଟି ଅସମାନ ଚିହ୍ନ, ତେଣୁ ଏହା ଏଇ ଦୁଇଟି କ'ଣ ହେଇଯିବ? ବିୟୋଗ ଫଳ ହେଇଯିବ। ବଡ଼ ସଂଖ୍ୟାର ଯେଉଁ ଚିହ୍ନ ସେଇ ଚିହ୍ନ ରହିବ, ବଡ଼ ସଂଖ୍ୟାରୁ ସାନ ସଂଖ୍ୟା ବିୟୋଗ ହେବ। ତେଣୁ 7ରେ 7 ବଡ଼ ଅଛି, 7ର ଚିହ୍ନ ମାଇନସ୍, ମାଇନସ୍ ରହିଲା, 7ରୁ 5 ଗଲେ 2 ହେଲା।
ଘ ପ୍ରଶ୍ନଟି ହେଲା -4 ଓ -7ର ଯୋଗଫଳ କେତେ? ତ -4 ପ୍ଲସ୍ -7, -4 ଆଉ ପ୍ଲସ୍ ଏଠି ମାଇନସ୍ ଅଛି, ତେଣୁ ଉଭୟ ସଂଖ୍ୟାର ଗୁଣନଫଳ କ'ଣ ହେଇଯିବ? ଯେହେତୁ ଅସମାନ ଚିହ୍ନ ଅଛି, ସେଥିପାଇଁ ମାଇନସ୍ ହେଲା, ଅର୍ଥ ଋଣାତ୍ମକ ହେଲା, ତ -7 ହେଲା। ତ -4 -7 ଦୁଇଟି ସଂଖ୍ୟା କ'ଣ ଅଛି? ସମାନ ଚିହ୍ନ ଥିବାରୁ ଏଇ ସଂଖ୍ୟା ଦୁଇଟିର ଯୋଗଫଳ ହେଇଯିବ ଏବଂ ଯେଉଁ ଚିହ୍ନ ଥିବ ସେଇ ଚିହ୍ନ ରହିବ। ଏଠି ମାଇନସ୍ ଚିହ୍ନ ରହିଲା, ଉଭୟ ସଂଖ୍ୟାର ଯୋଗଫଳ ହେଲା 7 4 11 ହେଲା। ରେ ଦେଲା ଯେ -8ରୁ +3 ବିୟୋଗ କର। -8, ସରି, +8ରୁ +3 ବିୟୋଗ କର। +8 ମାଇନସ୍ ବନ୍ଧନୀ ମଧ୍ୟରେ +3 ରହିଲା। ଏଠି ମାଇନସ୍ ଆଉ ପ୍ଲସ୍ର ଗୁଣନଫଳ କ'ଣ ହେଇଯିବ? ମାଇନସ୍ ହେଇଯିବ, କାରଣ ଅସମାନ ଚିହ୍ନ ଅଛି। +8 -3, ଏଠି ଦୁଇଟି ସଂଖ୍ୟା ମଧ୍ୟ ଅସମାନ ଚିହ୍ନ ଥିବାରୁ ବଡ଼ ସଂଖ୍ୟାରୁ କ'ଣ ହେଇଯିବ? ବଡ଼ ସଂଖ୍ୟାରୁ ସାନ ସଂଖ୍ୟା ବିୟୋଗ ହେଇଯିବ, ବଡ଼ ସଂଖ୍ୟାର ଯେଉଁ ଚିହ୍ନ ସେଇ ଚିହ୍ନ ରହିବ। ଏଠି +8 ଅର୍ଥ 8 ବଡ଼, ତେଣୁ 8ରେ ପ୍ଲସ୍ ଚିହ୍ନ ଥିବାରୁ ପ୍ଲସ୍ ରହିଲା। 8ରୁ 5 ଗଲେ, 8ରୁ 3 ଗଲେ 5 ହେଲା ଏହାର ଉତ୍ତର। ଚରେ ଦେଲା ଯେ +5ରୁ +7 ବିୟୋଗ କର। +5 ମାଇନସ୍ +7, +5 ରହିଲା, ମାଇନସ୍ ଆଉ ପ୍ଲସ୍ର ଗୁଣନଫଳ ହେଇଯିବ, ଅସମାନ ଚିହ୍ନ ଥିବାରୁ ଋଣାତ୍ମକ ହେଲା, ମାଇନସ୍ ହେଲା। +5 -7, ଦୁଇଟି ସଂଖ୍ୟା ଅସମାନ ଚିହ୍ନ ଥିବାରୁ ବଡ଼ ସଂଖ୍ୟାରେ ଯେଉଁ ଚିହ୍ନ ଥିବ ସେଇ ଚିହ୍ନ ରହିବ, ବଡ଼ ସଂଖ୍ୟାରୁ ସାନ ସଂଖ୍ୟା ବିୟୋଗ ହେବ। ଏଠାରେ 7 ହେଉଛି ବଡ଼, 7ରେ ମାଇନସ୍ ଚିହ୍ନ ଥିବାରୁ ମାଇନସ୍ ରହିଲା, 7ରୁ 5 ଗଲେ 2 ହେଲା। 6ରେ ଦେଲା ଯେ +7ରୁ +12 ବିୟୋଗ କର। ତାହେଲେ +7 ମାଇନସ୍ +12, ଏଠି ପ୍ଲସ୍, ଏଇଠି ହେଲା +7, ଆଉ ପ୍ଲସ୍ ଆଉ ମାଇନସ୍ର ଗୁଣନଫଳ ଅସମାନ ଚିହ୍ନ ଥିବାରୁ ମାଇନସ୍ ହେଲା, +7 ମାଇନସ୍ 12। ଏଠି ଦୁଇଟି ସଂଖ୍ୟାରେ ମଧ୍ୟ ଅସମାନ ଚିହ୍ନ ଅଛି, ସେଥିପାଇଁ ବଡ଼ ସଂଖ୍ୟାରୁ ସାନ ସଂଖ୍ୟା ବିୟୋଗ ହେବ ଏବଂ ବଡ଼ ସଂଖ୍ୟାର ଚିହ୍ନ ରହିବ। ତାହେଲେ ବଡ଼ ସଂଖ୍ୟା ଚିହ୍ନ 12, ବଡ଼ ସଂଖ୍ୟା ହେଉଛି 12, 12 ଚିହ୍ନ ମାଇନସ୍, ମାଇନସ୍ ରହିଲା, 12ରୁ 7 ବିୟୋଗ ହେଲେ 5 ହେଲା। ତାପରେ ଦେଖ ଜରେ ଦେଲା ଯେ +5ରୁ +3 ବିୟୋଗ କର। +5 ମାଇନସ୍ +3, ଏଠି ବନ୍ଧନୀ ଉଠିଗଲେ ମାଇନସ୍ ପ୍ଲସ୍ର ଗୁଣନଫଳ ହେଇଯିବ, ଅସମାନ ଚିହ୍ନର ଗୁଣନଫଳ ସବୁବେଳେ ଋଣାତ୍ମକ ହୋଇଥାଏ, ତେଣୁ ଋଣାତ୍ମକ ହେଲା। +5 -3, ଦୁଇଟି ସଂଖ୍ୟା ଅସମାନ ଚିହ୍ନ ଥିବାରୁ ବଡ଼ ସଂଖ୍ୟାରେ ଯେଉଁ ଚିହ୍ନ ଥିବ ସେଇ ଚିହ୍ନ ରହିବ ଏବଂ ବଡ଼ ସଂଖ୍ୟାରେ ସାନ ସଂଖ୍ୟା ବିୟୋଗ ହେବ। ବଡ଼ ସଂଖ୍ୟାରେ ପ୍ଲସ୍ ଚିହ୍ନ ଅଛି, ସେଥିପାଇଁ ପ୍ଲସ୍ ଚିହ୍ନ ରହିବ। ବଡ଼ ସଂଖ୍ୟା 5ରୁ 3 ବିୟୋଗ ହେଲେ 2 ହେବ। ଝରେ ଦେଲା ଯେ -4ରୁ +8 ବିୟୋଗ କର। -4 ଫେଡ଼ାଣ +8, ଏଠି ବନ୍ଧନୀ ଉଠିଗଲେ ମାଇନସ୍ ପ୍ଲସ୍ର ଗୁଣନଫଳ ହେଇଯିବ, ଅସମାନ ଚିହ୍ନ ଥିବାରୁ ଏହାର ଗୁଣନଫଳ ଋଣାତ୍ମକ ହେଲା, ଅର୍ଥ -4 -8 ହେଲା ଏବଂ ଦୁଇଟି ସଂଖ୍ୟାର ଚିହ୍ନ ସମାନ ଥିବାରୁ ସମାନ ଚିହ୍ନ ରହିବ ଏବଂ ସଂଖ୍ୟା ଦୁଇଟି ଯୋଗ ହେଇଯିବ। 8 4 12 ହେଇଗଲା ଏବଂ ମାଇନସ୍ ଚିହ୍ନ ରହିଲା, ତ -12 ହେଲା ଏହାର ଉତ୍ତର। ତାପରେ ଦେଖ ନ୍ୟରେ ଦେଲା ଯେ -5ରୁ -4 ବିୟୋଗ କର। -5 ଫେଡ଼ାଣ -4, ଏଠି ମାଇନସ୍ -5 ମାଇନସ୍ ଗୁଣନ -4, ତେଣୁ ମାଇନସ୍ ମାଇନସ୍ର ଗୁଣନଫଳ କ'ଣ ହେଇଯିବ? ଯେହେତୁ ସମାନ ଚିହ୍ନ ଅଛି, ସମାନ ଚିହ୍ନର ଗୁଣଫଳ ସବୁବେଳେ ଯୁକ୍ତାତ୍ମକ ହେଇଥାଏ ବା ଧନାତ୍ମକ ହେଇଥାଏ, ପ୍ଲସ୍ ହେଇଥାଏ, ତେଣୁ -5 +4 ହେଲା। ତେଣୁ ଏଇଠି ଦୁଇଟି ସଂଖ୍ୟା ଅସମାନ ଚିହ୍ନ ଥିବାରୁ ବଡ଼ ସଂଖ୍ୟାରେ ଯେଉଁ ଚିହ୍ନ ସେଇ ଚିହ୍ନ ରହିବ ଏବଂ ବଡ଼ ସଂଖ୍ୟାରୁ ସାନ ସଂଖ୍ୟା ବିୟୋଗ ହେବ। ଏଠି ବଡ଼ ସଂଖ୍ୟା ହେଉଛି 5, 5ର ଚିହ୍ନ ଅଛି ମାଇନସ୍, ତେଣୁ ମାଇନସ୍ ରହିବ। 5ରୁ 4 ଗଲେ 1 ହେବ ଏହାର ଉତ୍ତର। ଟରେ ଦେଲା ଗୋଟିଏ ପୂର୍ଣ୍ଣ ସଂଖ୍ୟାରୁ ତା ଅପେକ୍ଷା ବଡ଼ ହୋଇଥିବା ପୂର୍ଣ୍ଣ ସଂଖ୍ୟାଟି ବିୟୋଗ କରିପାରିବ କି? ହଁ, ବିୟୋଗ କରିପାରିବ। ଦେଖ, ଗୋଟିଏ ପୂର୍ଣ୍ଣ ସଂଖ୍ୟା ହେଲା -5, ତାଠୁ ବଡ଼ ସଂଖ୍ୟା କିଏ? ମାଇନସ୍ଠୁ ସବୁବେଳେ ବଡ଼ କିଏ? ଧନାତ୍ମକ ସଂଖ୍ୟା। କାରଣ -5ର ଡାହାଣ ପାର୍ଶ୍ୱରେ କିଏ ଅଛି? +7 ଅଛି। ତେଣୁ +7 -5 ଠାରୁ ବଡ଼ ହେଲା, ତାହେଲେ ତାକୁ ଆମେ କ'ଣ କରିବା? ବିୟୋଗ କରିପାରିବା। ତେଣୁ ଫେଡ଼ାଣ +7। ତାହେଲେ ଏଠି କ'ଣ ହେବ? -5, ଏଠି ଯେତେବେଳେ ବନ୍ଧନୀ ଉଠିଯିବ, ଏଇ ଦୁଇଟି ଚିହ୍ନର ଗୁଣନଫଳ ହେଇଯିବ, ମାଇନସ୍ ମାଇନସ୍ ଆଉ ପ୍ଲସ୍ର ଗୁଣନଫଳ ହେଇଯିବ। ଅସମାନ ଚିହ୍ନର ଗୁଣନଫଳ ସବୁବେଳେ କ'ଣ ହେଇଥାଏ? ଋଣାତ୍ମକ ହେଇଥାଏ ବା ବିୟୋଗ ହେଇଥାଏ, ମାଇନସ୍ ହେଇଥାଏ। ତେଣୁ ମାଇନସ୍ ହେଲା, ଏଠି 7 ଲେଖାଗଲା। ତାହେଲେ ଏଇଠି ଦୁଇଟି ସଂଖ୍ୟା କ'ଣ ଅଛି? ସରି, ସମାନ ଚିହ୍ନ ଅଛି। ସମାନ ଚିହ୍ନ ଥିଲେ ସଂଖ୍ୟା ଦୁଇଟି ଯୋଗ ହେଇଯିବ, ଯେଉଁ ଚିହ୍ନ ଥିବ ସେଇ ଚିହ୍ନ ରହିବ। ଅର୍ଥାତ୍ 5 7ର ଯୋଗଫଳ ହେଇଯିବ, 5 7ରେ ଯେଉଁ ଚିହ୍ନ ଥିବ ସେଇ ଚିହ୍ନ ରହିବ। -12 ହେଲା ଏହାର ଉତ୍ତର। ସେହିପରି ଭାବରେ ଆଉ ଗୋଟେ ସଂଖ୍ୟା ନେବା, ଯେପରି 6 ମାଇନସ୍ +9, କାରଣ 6 ଠାରୁ 9 ବଡ଼ ଏବଂ 6ରୁ ଆମେ 9କୁ ବିୟୋଗ କରିବା। ତାହେଲେ ମାଇନସ୍ ଏଠି ପ୍ଲସ୍ ଅଛି, ଏ ଦୁଇଟି ଅସମାନ ଚିହ୍ନର ଗୁଣନଫଳ ଋଣାତ୍ମକ ହେଲା। 6ରୁ 9 ଯିବ କେତେ ହେବ? କାହିଁକିନା 6 ଅଛି ଏଠି, କ'ଣ 6 ଖାଲି ଅଛି ମାନେ ଏହା ଧନାତ୍ମକ ସଂଖ୍ୟା। ତେଣୁ ଅସମାନ ଚିହ୍ନର ଅସମାନ ଚିହ୍ନ ଅଛି, ତେଣୁ ସେଥିପାଇଁ କ'ଣ ହେବ? ବଡ଼ ସଂଖ୍ୟା କ'ଣ ନା ବଡ଼ ସଂଖ୍ୟା 9। 9ରେ କେଉଁ ଚିହ୍ନ ଅଛି? ମାଇନସ୍ ଚିହ୍ନ ଅଛି। ମାଇନସ୍ ଚିହ୍ନ ରହିବ। ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ବିୟୋଗ କରିବା। 9ରୁ 6 ହେଲା 3, ତେଣୁ -3 ହେବ ଏହାର ଉତ୍ତର। ତାପରେ ଦେଖ ଠ। ଠରେ ଦେଲା 0ରୁ -8 ବିୟୋଗ କରିପାରିବା କି? ଯଦି ପାରିବା ତେବେ ତା'ର ଉତ୍ତର କେତେ ହେବ? ହଁ, 0ରୁ +8 ବିୟୋଗ କରିହେବ। +8 ବିୟୋଗ କରିହେବ। 0 ଫେଡ଼ାଣ +8। ଏଠି ମାଇନସ୍ ଆଉ ପ୍ଲସ୍ ଏଠି ବନ୍ଧନୀ ଉଠିଗଲେ କ'ଣ ହେଇଯିବ? ଗୁଣନ ହେଇଯିବ। ଅସମାନ ଚିହ୍ନର ଗୁଣନ ଫଳ ସବୁବେଳେ ଋଣାତ୍ମକ ହେଇଥାଏ। ତ ମାଇନସ୍ ଆଉ ପ୍ଲସ୍ର ଗୁଣନ ଫଳ କ'ଣ ହେଇଯିବ? ମାଇନସ୍ ହେଇଯିବ। 0 ଫେଡ଼ାଣ 8। ତେଣୁ ଏଠି ଦୁଇଟି ସଂଖ୍ୟା, ଗୋଟେର କିଛି ଚିହ୍ନ ନାହିଁ, ଅର୍ଥାତ୍ ଧନାତ୍ମକ, ଆଉ ଗୋଟେରେ ମାଇନସ୍ ଚିହ୍ନ ଅଛି। ଅସମାନ ଚିହ୍ନରେ କ'ଣ ହୁଏ? ଯିଏ ବଡ଼ ସେଇ ସଂଖ୍ୟାର ଚିହ୍ନ ରହିଥାଏ ଏବଂ ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ଆମେ ବିୟୋଗ କରିଥାନ୍ତି। ବଡ଼ ସଂଖ୍ୟାଟି 8। 8 କେଉଁ ଚିହ୍ନ ଅଛି? ମାଇନସ୍ ଚିହ୍ନ ଅଛି। 8ରୁ 0 ବିୟୋଗ କଲେ ସେ 8 ହେବ, ଅର୍ଥାତ୍ -8 ହେବ ଏହାର ଉତ୍ତର। ଡ ଦେଲା +8 ସହ -3 ଯୋଗ କରିବା ଯାହା, +8ରୁ କେଉଁ ସଂଖ୍ୟା ବିୟୋଗ କରିବା ତାହା। +8 ମିଶାଣ -3, ତ +8 ସହିତ ଋଣାତ୍ମକ ସଂଖ୍ୟା କ'ଣ ହେଇଛି? ଯୋଗ ହେଇଛି। ତ ଆମେ ଜାଣିଛନ୍ତି ଯେ ଋଣାତ୍ମକ ସଂଖ୍ୟା ଯୋଗ କରିବା ଯାହା, ସେଇ ଋଣାତ୍ମକ ସଂଖ୍ୟାର ଯଦି ଆମେ ବିପରୀତ ସଂଖ୍ୟା ଅର୍ଥାତ୍ ଧନାତ୍ମକ ସଂଖ୍ୟା ବିୟୋଗ କରିବା ତାହା। ଆମେ ପଢ଼ିଥିଲେ ଋଣାତ୍ମକ ସଂଖ୍ୟା କ'ଣ ହେଇଛି? ଯେକୌଣସି ସଂଖ୍ୟାରେ ଯୋଗ ହେଇଛି। ତେଣୁ ଋଣାତ୍ମକ ସଂଖ୍ୟାର ବିପରୀତ ସଂଖ୍ୟା କ'ଣ? ଧନାତ୍ମକ ସଂଖ୍ୟା। ଯୋଗର ବିପରୀତ କ'ଣ? ବିୟୋଗ। ତାହେଲେ ସେଇ ଋଣାତ୍ମକ ସଂଖ୍ୟାର ବିପରୀତ ସଂଖ୍ୟାକୁ ଯଦି ଆମେ ବିୟୋଗ କରିଦେବା, ତାହେଲେ ସେ ବିୟୋଗ ଫଳ ମଧ୍ୟ ସମାନ ରହିବ। ତାହେଲେ ଏଠି ଦେଖ, -3 ଗୋଟେ ଋଣାତ୍ମକ ସଂଖ୍ୟା, ଯୋଗ କରିବା ଯାହା, +8ରୁ କେଉଁ ସଂଖ୍ୟା? -3ର ବିପରୀତ ସଂଖ୍ୟା କିଏ? +3। ଯୋଗ କରିବା ଯାହା, ମାଇନସ୍ ବିୟୋଗ କରିବା ତାହା। ବୁଝିହେଲା? କେଉଁ ସଂଖ୍ୟା? ତାହେଲେ +3ର ବିପରୀତ ସଂଖ୍ୟା କିଏ? -3ର ବିପରୀତ ସଂଖ୍ୟା କିଏ? +3। +3କୁ ବିୟୋଗ କରିବା ତାହା। ତ ଏଠାରେ -3 ଋଣାତ୍ମକ ସଂଖ୍ୟା, ଏହାର ବିପରୀତ ସଂଖ୍ୟା ହେଲା +3, ଏହାକୁ ବିୟୋଗ କରିବା ତାହା। ତାପରେ ଦେଖ ଢରେ ଦେଲା -3ରୁ -4 ବିୟୋଗ କରିବା ଯାହା, ଅର୍ଥ ଗୋଟେ ଋଣାତ୍ମକ ସଂଖ୍ୟାକୁ ବିୟୋଗ କରିବା ଯାହା। ଏଠି ଥିଲା କ'ଣ? ଋଣାତ୍ମକ ସଂଖ୍ୟା ଯୋଗ କରିବା। ଏଠି ଥିଲା ଗୋଟେ ଋଣାତ୍ମକ ସଂଖ୍ୟା ବିୟୋଗ କରିବା ଯାହା, -3 ସହିତ କେତେ ଯୋଗ କରିବା ତାହା। ବିୟୋଗର ବିପରୀତ ଦେଇଛି ଯୋଗ, ତାହେଲେ -4ର ବିପରୀତ କ'ଣ ହେଇଯିବ? +4। ତାହେଲେ -3ରୁ -4 ବିୟୋଗ କରିବା ଯାହା, +3 ସହିତ +4 ଯୋଗ କରିବା ତାହା। ତ ଏଇଟା ହେବ ତାର ଉତ୍ତର। ଆମେ ଜାଣିଛନ୍ତି ଏକ ଋଣାତ୍ମକ ସଂଖ୍ୟା ବିୟୋଗ କରିବା ଯାହା, ସେଇ ଋଣାତ୍ମକ ସଂଖ୍ୟା ଅର୍ଥ ସେଇ ଋଣାତ୍ମକ ସଂଖ୍ୟାର ବିପରୀତ ସଂଖ୍ୟାକୁ ଅର୍ଥ ଧନାତ୍ମକ ସଂଖ୍ୟାକୁ ଯୋଗ କରିବା ତାହା। ଏଠି ଯଦି ଋଣାତ୍ମକ ସଂଖ୍ୟା -4 ଅଛି, ତାର ବିପରୀତ ସଂଖ୍ୟା ହେଇଯିବ ସେଇ ଋଣାତ୍ମକ ସଂଖ୍ୟାର ଧନାତ୍ମକ ସଂଖ୍ୟା ଅର୍ଥ +4। ଯେପରିକି +2ର ବିପରୀତ ସଂଖ୍ୟା -2, -2ର ବିପରୀତ ସଂଖ୍ୟା +2। ଯେଉଁ ଚିହ୍ନ ଥିବ ଖାଲି ସେଇଟା ଚିହ୍ନଟା ବଦଳିଯିବ, ବାକି ସେଇ ସଂଖ୍ୟାର ବିପରୀତ ସଂଖ୍ୟା ସେଇ ନିଜେ। ବୁଝିହେଲା? ଯେପରି 5, 5ର ବିପରୀତ କ'ଣ ହେଇଯିବ? -5, କାରଣ 5 ପୂର୍ବରୁ କୌଣସି ଚିହ୍ନ ନାହିଁ। ଯଦି କୌଣସି ସଂଖ୍ୟାର ପୂର୍ବରୁ କିଛି ଚିହ୍ନ ନଥାଏ, ସେଇ ସଂଖ୍ୟାଟି ହେଉଛି ଧନାତ୍ମକ ସଂଖ୍ୟା।